Hello guys, back to new ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ମନ୍ମତ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା, ଫେବୃଆରୀ ମାସରେ ଆସିବ କି ପିଏମ୍ କିଷାନ 22ତମ କିସ୍ତିର ଟଙ୍କା, କେତେ ଟଙ୍କା ମିଳିବ, କେଉଁମାନେ ପାଇବେ, କେମିତି ଜଲ୍ଦି ଚେକ୍ କରିବେ, ସବୁ କଥା ଏଇ ଭିଡ଼ିଓରେ। ପିଏମ୍ କିଷାନ ଯୋଜନା କ'ଣ ନା, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ଯୋଜନା, ଯାହାର ଚାଷୀମାନେ ପାଉଛନ୍ତି ବର୍ଷକୁ 6000 ଟଙ୍କା, ତିନୋଟି କିସ୍ତିରେ 2000 ପ୍ଲସ୍ 2000 ପ୍ଲସ୍ 2000। ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସେ। ପିଏମ୍ କିଷାନ 22ତମ ଇନଷ୍ଟଲମେଣ୍ଟ 2026 ଫେବୃଆରୀର ଅପଡେଟ୍। ବନ୍ଧୁମାନେ, ବହୁତ ବଡ଼ ଖବର, 2026 ପିଏମ୍ କିଷାନ 22ତମ କିସ୍ତି ଫେବୃଆରୀ ମାସରେ ଆସିବ ସମ୍ଭାବନା ରହିଛି। ପୂର୍ବ ରେକର୍ଡ଼ ଅନୁସାରେ ସରକାର ପ୍ରତି ମାସ ବା ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରେ। ଏପର୍ଯ୍ୟନ୍ତ ଅଫିସିଆଲି ଡେଟ୍ ଘୋଷଣା ହୋଇନି, କିନ୍ତୁ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ଆରମ୍ଭରେ ଟଙ୍କା ଆସିପାରେ। କେଉଁମାନେ ପିଏମ୍ କିଷାନ 22ତମ ଇନଷ୍ଟଲମେଣ୍ଟ ପାଇବେ? ଯଦି ଆପଣ ପିଏମ୍ କିଷାନରେ ରେଜିଷ୍ଟର ବା eKYC completed ଆଉ ବ୍ୟାଙ୍କ ଆକାଉଣ୍ଟ ଆଧାର ସହ ଲିଙ୍କେଡ଼, ଲ୍ୟାଣ୍ଡ ରେକର୍ଡ଼ ଭେରିଫାଇ ହୋଇଛି, ତେବେ ନିଶ୍ଚିତ ଭାବେ 2000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ। ଏହି କାମ ନହେଲେ ଟଙ୍କା ଅଟକିପାରେ। ପିଏମ୍ କିଷାନ eKYC ନହେଲେ କ'ଣ ହେବ? ବନ୍ଧୁମାନେ, ଯଦି eKYC complete ନୁହେଁ, ତ ଆପଣଙ୍କର 22ତମ କିସ୍ତି ହୋଲ୍ଡ ହୋଇଯିବ। ତେଣୁ ଆଜି ହିଁ ଆପଣମାନେ ପିଏମ୍ କିଷାନ ପୋର୍ଟାଲ କିମ୍ବା ନିକଟସ୍ଥ CSC centre ଯାଇ eKYC କରନ୍ତୁ। ପିଏମ୍ କିଷାନ ଷ୍ଟାଟସ୍ କେମିତି ଚେକ୍ କରିବେ? ଜଲ୍ଦି ଷ୍ଟାଟସ୍ ଚେକ୍ କରିବା ପାଇଁ ପିଏମ୍ କିଷାନ ବା pmkisan.gov.in open କରନ୍ତୁ ଆଉ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବର କିମ୍ବା ଆପଣମାନଙ୍କର ମୋବାଇଲ ନମ୍ବର ଦିଅନ୍ତୁ। OTP ଦେଇ ଡାଇରେକ୍ଟ ଆପଣମାନେ ଲଗ୍ଇନ୍ କରନ୍ତୁ। ଏଠାରେ ଦେଖିପାରିବେ ପେମେଣ୍ଟ ଷ୍ଟାଟସ୍, eKYC status ଆଉ ଇନଷ୍ଟଲମେଣ୍ଟ ହିଷ୍ଟ୍ରି। ପିଏମ୍ କିଷାନ 2026 ଇମ୍ପୋର୍ଟାଣ୍ଟ ଆଡ଼ଭାନ୍ସ କଥା ଯଦି କହିବି, ତ ଧ୍ୟାନ ଦିଅନ୍ତୁ, କୌଣସି ଦଲାଲଙ୍କୁ ଟଙ୍କା ଦିଅନ୍ତୁ ନାହିଁ। ଫେକ୍ କଲ୍ ଓ ମେସେଜ୍ ଠାରୁ ଆପଣମାନେ ସାବଧାନ ରୁହନ୍ତୁ। ପିଏମ୍ କିଷାନ ସେବା ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ମାଗଣା ରହୁଛି। ଯଦି ଆପଣ ପିଏମ୍ କିଷାନ 22ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତ ଆଜି ହିଁ eKYC ଓ ଷ୍ଟାଟସ୍ ଚେକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟ ଚାଷୀ ଭାଇମାନଙ୍କ ସହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଏମ୍ କିଷାନର ଲାଷ୍ଟ ଅପଡ଼େଟ୍ ପାଇଁ। ଜୟ କିଷାନ, ଜୟ ଜଗନ୍ନାଥ।